ଅସମ୍ଭବକୁ ସମ୍ଭବ କଲା ଭାରତ। ଗୋଟିଏ ବଲରେ ମିଳିଲା 14 ରନ୍। ଆଦାୟ କଲେ ରନ୍ ମେସିନ୍ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବାଂଲାଦେଶକୁ ହରାଇ ଚଳିତ ବିଶ୍ୱକପ୍ରେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଭାରତ। ହେଲେ ଗୁରୁବାର ପୁଣେରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଗୋଟିଏ ଅସମ୍ଭବ ଘଟଣାକୁ ହାସଲ କରିଛି। ଭାରତକୁ ଗୋଟିଏ ବଲରେ ମିଳିଛି 14 ରନ୍। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏପରି ଅସମ୍ଭବ ରେକର୍ଡ ବାହାରିଛି। ବ୍ୟକ୍ତିଗତ ଭାବେ ବିରାଟଙ୍କ ସ୍କୋରରେ ବଲ୍ ସହ ରନ୍ ଯୋଡ଼ାଯାଇଥିଲେ ମଧ୍ୟ ଦଳୀୟ ଖାତାରେ କିନ୍ତୁ କେବଳ ଗୋଟିଏ ବଲ୍ ଗଣତି କରାଯାଇଛି। ହଁ ଆଜ୍ଞା, ଏକଥା ଶୁଣି ଆପଣମାନେ ହୁଏତ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ। ହେଲେ ବାସ୍ତବରେ ଏପରି ଘଟଣା ଭାରତୀୟ ଇନିଂସର 13ତମ ଓଭରରେ ଘଟିଛି। ବାଂଲାଦେଶର ଦ୍ରୁତ ବୋଲର ହସନ ମେହମୁଦ ଗୋଟିଏ ବଲରେ 14 ରନ୍ ଖର୍ଚ୍ଚ କରିଛନ୍ତି। ତାଙ୍କଠାରୁ ଏପରି ରନ୍ ଆଦାୟ କରିଛନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। ଅଧିନାୟକ ରୋହିତ ଶର୍ମା 40 ବଲରେ 48 ରନ୍ କରି ଆଉଟ୍ ହେବା ପରେ ବିରାଟ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ହସନ ମହମୁଦଙ୍କ ପ୍ରଥମ ବଲ୍ ସାମ୍ନା କରି 2 ରନ୍ ହାସଲ କରିଥିଲେ, କିନ୍ତୁ ଏହା ନୋ ବଲ୍ ହୋଇଥିଲା। ଫଳରେ ଭାରତକୁ ଅତିରିକ୍ତ ଗୋଟିଏ ରନ୍ ସହ 3 ରନ୍ ମିଳିଥିଲା। ଏହା ପର ବଲ୍ଟି ଫ୍ରି ହିଟ୍ ଥିଲା, ଆଉ ବିରାଟ ଏଥିରେ ଏକ ଚୌକା ମାରିଥିଲେ, କିନ୍ତୁ ଏହା ମଧ୍ୟ ନୋ ବଲ୍ ହୋଇଥିଲା, ଆଉ ଏଥିରେ ଦଳକୁ 5 ରନ୍ ମିଳିଥିଲା। ପର ବଲ୍ଟି ମଧ୍ୟ ଫ୍ରି ହିଟ୍ ଥିବାବେଳେ ବିରାଟ ଏହାର ସୁଯୋଗ ନେଇ ଏକ ଛକ୍କା ମାରିଥିଲେ। ଏହାର ଅର୍ଥ ପ୍ରଥମେ 3 ରନ୍, ପରେ 5 ରନ୍ ଏବଂ ଶେଷରେ 6 ରନ୍କୁ ମିଶାଇ ଗୋଟିଏ ବଲ୍ରୁ ଭାରତକୁ ମୋଟ 14 ରନ୍ ମିଳିଥିଲା। ଆଉ ବିରାଟ ବ୍ୟକ୍ତିଗତ ଭାବେ 12 ରନ୍ ହାସଲ କରିଥିଲେ। ଦୁଇଟି ଫ୍ରି ହିଟ୍ର ସୁଯୋଗ ପାଇ ଏହାର ଭରପୁର ଫାଇଦା ଉଠାଇବା ସହ ଦଳୀୟ ସ୍କୋରରେ 14 ରନ୍ ଯୋଡ଼ିଥିଲେ ବିରାଟ କୋହଲି। ଆଉ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଶତକ ହାସଲ କରିବା ସହିତ ଦଳକୁ ଏକ ଦମଦାର ବିଜୟ ମଧ୍ୟ ଦେଇଥିଲେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।